ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ସୋସିଆଲ ମିଡ଼ିଆରେ ମହିଳାଙ୍କ ଭିଡ଼ିଓ ଭାଇରାଲ କରିବା ଅଭିଯୋଗରେ ଶ୍ୟାମସୁନ୍ଦର ଅଞ୍ଚଳର ଯୁବକ ଗିରଫ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ଶ୍ୟାମସୁନ୍ଦରପୁର ଗ୍ରାମରେ ଜଣେ ଯୁବକ ସୁଭାଶିଷ ଦାସ ଜଣେ ମହିଳାଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରି ଗିରଫ ହୋଇଛନ୍ତି। ଝାରପୋଖରିଆ ଥାନା ଅଞ୍ଚଳର ଜଣେ ମହିଳାଙ୍କ ସୁଭାଶିଷ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ପରେ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ ବାଙ୍ଗିରିପୋଷି ପୋଲିସ ଏବଂ ଝାରପୋଖରିଆ ପୋଲିସ ମିଳିତ ସହାୟତାରେ ଯୁବକଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ଖବର ନମ୍ବର 2, ଗୁରୁବାର ବିଳମ୍ବିତ ରାତିରେ ବାଦଲ ଢାବା ନିକଟରେ ଗୁରୁତର ଆହତ ଜନୈକ ବ୍ୟକ୍ତିଙ୍କୁ ବିଶୋଇ ପୋଲିସ ଉଦ୍ଧାର କରି ମେଡ଼ିକାଲରେ କଲେ ଭର୍ତ୍ତି। ସୂଚନା ମୁତାବକ, ଗୁରୁବାର ବିଳମ୍ବିତ ରାତିରେ ବିଶୋଇ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ତଥା ବାଦଲ ଢାବା ନିକଟରେ କୌଣସି ଅଜଣା ଗାଡ଼ି ବିଶୋଇ ଥାନା ଅନ୍ତର୍ଗତ କଟାସ ଗ୍ରାମର 40 ବର୍ଷିୟା ସନାତନ ପାତ୍ରକୁ ଧକ୍କା ଦେଇ ପଳାଇ ଯାଇଥିବାର ସୂଚନା ମିଳିଛି। ବିଶୋଇ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସନାତନକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବିଶୋଇ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦା ପିଆରଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଖବର ନମ୍ବର 3, ଅସଦାଚରଣ ଅଭିଯୋଗରେ ବଗଲାଢିପା ଗ୍ରାମର ଯୁବକଙ୍କୁ ଦୋଷୀ ସାବ୍ୟସ୍ତ କଲେ ଜେଏମ୍ଏଫ୍ସି କୋର୍ଟ। ଅସଦାଚରଣ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କଲେ ମରଡ଼ା ଜେଏମ୍ଏଫ୍ସି କୋର୍ଟ। ମୟୂରଭଞ୍ଜ ଜିଲ୍ଲା ମରଡ଼ା ସ୍ଥିତ ଜେଏମ୍ଏଫ୍ସି କୋର୍ଟ ଏକ ମାମଲାର ଶୁଣାଣି କରିଛନ୍ତି। ସୂଚନା ମୁତାବକ, ମରଡ଼ା ଥାନା ଅଧୀନ ବଗଲାଢିପା ଗ୍ରାମର ଜନୈକ ମହିଳା ଶୌଚ ହେବାକୁ ଯାଇଥିବା ବେଳେ ତାଙ୍କୁ ବଗଲାଢିପା ଗ୍ରାମର ରବୀନ୍ଦ୍ର ଧୁଙ୍ଗିଆ ଅସଦାଚରଣ ପ୍ରଦର୍ଶନ କରିଥିଲେ। ଏନେଇ ମହିଳା ଜଣକ ମରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ମାମଲାର ଶୁଣାଣି କରି ଜେଏମ୍ଏଫ୍ସି କୋର୍ଟ ରବୀନ୍ଦ୍ର ଧୁଙ୍ଗିଆକୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହିତ ତାଙ୍କୁ 4 ମାସ ଜେଲଦଣ୍ଡ ଏବଂ 1000 ଟଙ୍କା ଜରିମାନା କରିଛନ୍ତି। ଉକ୍ତ ମାମଲାର ଯୁକ୍ତି ବାଢ଼ିଥିଲେ ସରକାରୀ ଓକିଲ ସମ୍ବିତ ଦାସ। ଖବର ନମ୍ବର 4, ବଡ଼ସାହି ଥାନା ଅଧୀନ ପ୍ରତାପପୁର ଗ୍ରାମର ଛେଳି ଚୋରି ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରୀ ପ୍ରଶାନ୍ତ ନାୟକଙ୍କ ସ୍ତ୍ରୀ ସୁକାନ୍ତି ନାୟକଙ୍କ ଅଭିଯୋଗ ମୁତାବକ, ତାଙ୍କର ସାତଟି ଛେଳି ଘରେ ଥିବାବେଳେ କୌଣସି ଦୁର୍ବୃତ୍ତ ସମସ୍ତ ସାତଗୋଟି ଛେଳିକୁ ଗୁହାଳରୁ ଚୋରି କରି ନେଇଯାଇଥିଲା। ଏ ନେଇ ସୁକାନ୍ତି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ସନ୍ଦେହ କରିବାରୁ ଏ ନେଇ ମଧ୍ୟ ଥାନାରେ ଦର୍ଶାଇଛନ୍ତି। ସୁକାନ୍ତିଙ୍କର ଏତଲାକୁ ଆଧାର କରି ବଡ଼ସାହି ପୋଲିସ 356 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 5, କରଞ୍ଜିଆ ଏନ୍ଏସି ୱାର୍ଡ଼ ନମ୍ବର 3ର ରଞ୍ଜନ କୁମାର ମହାନ୍ତିଙ୍କ ପୁଅ ଦେବବ୍ରତ ମହାନ୍ତି, ବୟସ 26 ବର୍ଷ, ନିଜ ଶୋଇବା ଘରେ ସିଲିଂ ଫ୍ୟାନ୍ରେ ଗାମୁଛା ବାନ୍ଧି ଝୁଲି ଆତ୍ମହତ୍ୟା କରିଥିବା ଜଣାଯାଇଛି। ଗତକାଲି ରାତିରେ ଖାଇ ପିଇ ନିଜେ ଶୋଇବା ଘରେ ଶୋଇଥିଲା। ସକାଳୁ ଉଠିବା ପରେ ବିଳମ୍ବ ହେବାରୁ ଘର ଲୋକ କବାଟ ବାଡ଼େଇଥିଲେ ମଧ୍ୟ କବାଟ ନ ଖୋଲିବାରୁ ଶୋଇବା ଘର ଝରକା ବାଟେ ପରିବାର ଲୋକେ ତାକୁ ଝୁଲୁଥିବା ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ। ଆଇଆଇସି ସୁଚିନ୍ଦ୍ର ମହାଳିକ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗି ଶବକୁ ଜବତ ପରେ ବ୍ୟବଚ୍ଛେଦ କରାଇଥିଲେ। ଏ ସଂକ୍ରାନ୍ତରେ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ତଦନ୍ତ ଚାଲୁ ରଖିଥିବା ପ୍ରକାଶ। ଖବର ନମ୍ବର 6, ବାରିପଦା ମୁଢ଼ିର ବିଶେଷତ୍ୱ, ଏହାର ପ୍ରସ୍ତୁତି ଆଦି ସମ୍ପର୍କରେ ଆବଶ୍ୟକ ତଥ୍ୟ ସଂଗ୍ରହ ସକାଶେ ରାଜ୍ୟ ସରକାର ବିଜ୍ଞାନ ଓ ବୈଷୟିକ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ 8 ମାସ ପୂର୍ବେ ବିସ୍ତୃତ ରିପୋର୍ଟ ମଗାଯାଇଥିଲା। ବାରିପଦା ମୁଢ଼ିର ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଓ ଭୌଗୋଳିକ ମାନଦଣ୍ଡ ହାସଲ ନିମନ୍ତେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶାନୁସାରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନୋଡାଲ ଅଫିସର ନିଯୁକ୍ତିରେ ସମ୍ପର୍କୀୟ ଅଧିକ ତଥ୍ୟ ସଂଗ୍ରହ ନିମନ୍ତେ କୁହାଯାଇଥିଲା। କିନ୍ତୁ ଇତିମଧ୍ୟରେ ଏ କାର୍ଯ୍ୟରେ ଅଗ୍ରଗତି ସମ୍ପର୍କରେ ମୟୂରଭଞ୍ଜବାସୀ ଅନ୍ଧକାରରେ ରହିବା ସହ କାଇ ଚଟଣି ଜିଆଇ ମାନ୍ୟତା ପାଇବାକୁ ଥିବାରୁ ବାରିପଦା ମୁଢ଼ି କେବେ ମାନ୍ୟତା ପାଇବ ତାହା ଜାଣିବା ନିମନ୍ତେ ଜିଲ୍ଲାବାସୀ ଉତ୍ସୁକତା ଚାହିଁ ରହିଛନ୍ତି। କାରଣ ମୁଢ଼ିର ଜିଆଇ ଟ୍ୟାଗ୍ ପାଇଁ ଆବେଦନ ନିମନ୍ତେ ଆବଶ୍ୟକ ଦସ୍ତାବିଜ ସଂଗ୍ରହ କରି ରାଜ୍ୟ ଓ ବୈଷୟିକ ବିଭାଗ ଦ୍ୱାରା ଆଇପିଆର୍ ପରାମର୍ଶଦାତାଙ୍କ ସହାୟତାରେ ତଥ୍ୟ ଓ ଦସ୍ତାବିଜ ସଂଗ୍ରହ ନିମନ୍ତେ ବୈଷୟିକ ଆର୍ଥିକ ସହାୟତା ବିଜ୍ଞାନ ଓ ବୈଷୟିକ ବିଭାଗକୁ ପ୍ରଦାନ କରାଯିବାର ଆବଶ୍ୟକତା ରହିଛି। ବାରିପଦା ମୁଢ଼ି ତଥା ରାଜ୍ୟ ବାହାରେ ସାଧାରଣ ଲୋକଙ୍କଠାରୁ ବିତ୍ତଶାଳୀ ପର୍ଯ୍ୟନ୍ତ ସମସ୍ତେ ଅତ୍ୟନ୍ତ ପ୍ରିୟ ଖାଦ୍ୟ ଭାବେ ଜଣାଶୁଣା। ବାରିପଦା ମୁଢ଼ିକୁ ରାଜାଘର ଖାନା ଭାବେ ଚିତ୍ରଣ କରାଯାଇଛି। ଆସ କିଏ ଖାଇବ ହୋ ରାଜାଘର ଖାନା, ବାରିପଦାର ଗରମ ମୁଢ଼ି, ଧାମନଗର ଚୂଡ଼ା ଆଦି କିଏ ଖାଇବ ହୋ ଭଳି ଲୋକପ୍ରିୟ ଗୀତ ବେଶ ପରିଚିତ। ବାରିପଦା ମୁଢ଼ି ସହିତ ମାଂସ ତରକାରୀ ସ୍ୱାଦ ନିଆରା। ମୟୂରଭଞ୍ଜ ତଥା ପଡ଼ୋଶୀ କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ସାଧାରଣ ବର୍ଗଙ୍କଠାରୁ ବିତ୍ତଶାଳୀ ପର୍ଯ୍ୟନ୍ତ ସମସ୍ତେ ସକାଳ ଓ ସନ୍ଧ୍ୟା ଜଳଖିଆ ଭାବେ ମୁଢ଼ି ତରକାରୀ, ମୁଢ଼ି ସହିତ ଦହି ଓ ମୁଢ଼ି ସହିତ ପିଆଜ ଲଙ୍କା ଆଚାର ଗୋଳାଇ ଖାଇଥାନ୍ତି। ବିହାରରୁ ମେଳା ଉତ୍ସବ ପର୍ଯ୍ୟନ୍ତ ବାରିପଦା ମୁଢ଼ି ସହିତ ଖାସି ମାଂସର ସ୍ୱାଦ ନେବା ନିମନ୍ତେ ଷ୍ଟଲ୍ ଗୁଡ଼ିକରେ ପ୍ରବଳ ଭିଡ଼ ଥାଏ। ଖବର ନମ୍ବର 7।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ଯୁବଗୋଷ୍ଠୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ପ୍ରଫୁଲ୍ଲ ଗିରି। ବାଙ୍ଗିରିପୋଷି ବ୍ଲକ ଗଲଗୁଣ୍ଡାକଟା ଅଞ୍ଚଳର ବାସିନ୍ଦା ପ୍ରଫୁଲ୍ଲ ବୟସ 74 ବର୍ଷ ଛୁଇଁଲାଣି। ଅଣ୍ଟା ନଇଁଗଲାଣି, ହେଲେ ଆଖିର ସଚେତନତା କମିନି, ପ୍ରଖର ଶ୍ରବଣ ଶକ୍ତି। ଖଣ୍ଡିଏ ପୁରୁଣା ସାଇକେଲ ଧରି ସକାଳୁ ବାହାରି ଯାଆନ୍ତି ବୃତ୍ତି ଏବଂ ମୋ ପେଟ କୁଟୁମ୍ବ ନ୍ୟାୟରେ। ସବୁଦିନ ସକାଳ ଚାଷୀଙ୍କ ବାଡ଼ିରୁ ବାଡ଼ିକୁ ଯାଇ ପନିପରିବା ସଂଗ୍ରହ କରନ୍ତି। ଏହାକୁ ଦେଇ ଘରକୁ ଘର ବୁଲି ବିକ୍ରି କରନ୍ତି। କିଲୋମିଟରରୁ ଅଧିକ ଘୁରି ବୁଲି ତାଜା ପନିପରିବା ବିକିଥାନ୍ତି। ଯେତିକି ବିକ୍ରି ହୁଏ, ସେଥିରୁ ମିଳିଥିବା ଲାଭ ଅଂଶରୁ ନିଜ ଖର୍ଚ୍ଚ ସହ ତିନି ନାତୁଣୀଙ୍କ ଆବଶ୍ୟକତାକୁ ମଧ୍ୟ ତୁଲାଇଥାନ୍ତି। ଏହି ବ୍ୟବସାୟରେ ପରିବାର ଚଳାଇବା ସହ ଝିଅମାନଙ୍କ ବିବାହ ଦେଇ ସାରିଛନ୍ତି। ଏକମାତ୍ର ପୁଅକୁ ମଧ୍ୟ ପାଠ ପଢ଼ାଇ ଶିକ୍ଷିତ କରାଇବା ସହ ଏବେ ପୁଅ 3 ବର୍ଷ ହେଲା ଶିକ୍ଷକ ଚାକିରି ପାଇଛନ୍ତି। ଘରକୁ ଫେରିଲେ ନାତି ନାତୁଣୀଙ୍କ ଅଳନ୍ଦିରେ ସେ ବେଶ ମଜା ନିଅନ୍ତି ଓ ଆନନ୍ଦ ଓ ଶାନ୍ତି ପାଇଥାନ୍ତି ବୋଲି କହିଥାନ୍ତି। ପୁଅ ବୋହୂଙ୍କ ବାରଣ ସତ୍ତ୍ୱେ ବଳ ବୟସ ଥିବା ଯାଏଁ, ହାତ ଗୋଡ଼ ଚାଲୁଥିବା ଯାଏଁ ବୃତ୍ତିରୁ ହଟିବେ ନାହିଁ ବୋଲି କୁହନ୍ତି ପ୍ରଫୁଲ୍ଲ ମଉସା। ଖରା, ବର୍ଷା, ଶୀତ ତାଙ୍କୁ ଅଟକାଇ ପାରେ ନାହିଁ। ପରିଣତି ବୟସରେ ବି ତାଙ୍କ ମନରେ ଥକାପଣ ଦେଖାଯାଏ ନାହିଁ। ଖବର ନମ୍ବର 8। ଜାତୀୟ ଉଦ୍ୟାନ ଶିମିଳିପାଳ ମଧ୍ୟରେ ରହିଛି ଜଶପୁର ବ୍ଲକର ବରେହିପାଣି, ଗୁରୁଗୁଡ଼ିଆ, ଅସ୍ତକୁଆଁର ଗ୍ରାମ ପଞ୍ଚାୟତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିପୂର୍ଣ୍ଣ ଶିମିଳିପାଳରେ ପ୍ରାକୃତିକ ପରିବେଶ ଆକର୍ଷଣୀୟ ବରେହିପାଣି, ଜୋରନ୍ଦା ଏବଂ ଉସ୍କି ଜଳପ୍ରପାତ ଦେଖିବାକୁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିଥାନ୍ତି। ବରେହିପାଣି ଗ୍ରାମ ପଞ୍ଚାୟତର ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ରାଜ୍ୟ ସରକାରଙ୍କର ଅନୁଦାନ ପ୍ରକଳ୍ପଗୁଡ଼ିକର ପ୍ରଶାସନର ଟାଳଟୁଳ ନୀତି ଯୋଗୁଁ ଠିକ୍ ସମୟରେ ସମ୍ପାଦନ ହୋଇପାରୁନାହିଁ ବୋଲି ଏଠିକାର ସରପଞ୍ଚ ପାର୍ବତୀ ଆଲଡ଼ା ଏବଂ ସମିତି ସଭ୍ୟ ଜୁଝେର ମାନ ସିଂ ଅଭିଯୋଗ କରିଛନ୍ତି। ବରେହିପାଣି ଉଚ୍ଚ ବିଦ୍ୟାଳୟ ନିମନ୍ତେ ରାଜ୍ୟ ସରକାର ନିଯୁକ୍ତି କରିଛନ୍ତି, ମାତ୍ର ଜିଲ୍ଲା ଶିକ୍ଷା ଅଧିକାରୀ ଏଠିକାର ନିଯୁକ୍ତ ଶିକ୍ଷକମାନଙ୍କୁ ଅନ୍ୟତ୍ର ଅବସ୍ଥାପିତ କରୁଥିବା ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ନିମନ୍ତେ ଶିମିଳିପାଳ ମଧ୍ୟରେ ବିଏସ୍ଏନ୍ଏଲ୍ ଟାୱାର ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇଆସୁଥିଲେ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯିବାର ବିଳମ୍ବ କରାଯାଉଛି। ବାଉତଳା ଓ ସାନ ଉସ୍କି ମଧ୍ୟରେ ଥିବା ପୁରୁଣା କାଠପୋଲକୁ ଏଯାଏଁ କଂକ୍ରିଟ୍ କରାଯାଇ ପାରିଲା ନାହିଁ। ଏହା ବ୍ୟତୀତ ବରେହିପାଣି ଆଶ୍ରମ ବିଦ୍ୟାଳୟରେ ଛାତ୍ରାବାସ କୋଠା ନିର୍ମାଣ ନିମନ୍ତେ ମୁଖ୍ୟ ଶାସନ ସଚିବ ଅନୁମତି ଦେଇଥିଲେ ସୁଦ୍ଧା ନିର୍ମାଣ ଆରମ୍ଭ କରାଯିବାରେ ବିଳମ୍ବ କରାଯାଉଛି। ଅସ୍ତକୁଆଁର ପଞ୍ଚାୟତ ପାରୁଦା କଂକ୍ରିଟ୍ ପୋଲ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ଅବସ୍ଥାରେ ରହିଛି। ଜଶପୁର ବରେହିପାଣି ଅସ୍ତକୁଆଁର ମାଟି ରାସ୍ତା ସାମାନ୍ୟ ବର୍ଷାରେ ମଧ୍ୟ ଧୋଇ ଯାତାୟାତ ଅଯୋଗ୍ୟ ହୋଇପଡ଼ୁଛି। ବରେହିପାଣିରେ ପ୍ରସ୍ତାବିତ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କାର୍ଯ୍ୟ ଏଯାଏଁ ଆରମ୍ଭ ହୋଇପାରିଲା ନାହିଁ। ଶିମିଳିପାଳ ଅଞ୍ଚଳବାସୀଙ୍କର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଗତ ଅକ୍ଟୋବରରେ ଜଶପୁର ମହାରଦଳସାଠାରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଜନଶୁଣାଣି କାର୍ଯ୍ୟକ୍ରମରେ ଜନସାଧାରଣ ଏବଂ ପଞ୍ଚାୟତ ପ୍ରତିନିଧି ତରଫରୁ ଦାବିପତ୍ର ଦିଆଯାଇଥିଲା। ଏହା ସତ୍ତ୍ୱେ ସବୁ ସମସ୍ୟାର ପ୍ରତିକାର ପାଇଁ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅତ୍ୟନ୍ତ ଦୁଃଖର ବିଷୟ ବୋଲି ଜନପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ଆସନ୍ତା ଅକ୍ଟୋବର ସୁଦ୍ଧା ଶିମିଳିପାଳ ଅଞ୍ଚଳରେ ମୌଳିକ ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନିଆନଗଲେ ଶିମିଳିପାଳବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ବରେହିପାଣି ସରପଞ୍ଚ, ସମିତି ସଭ୍ୟ ଚେତାବନୀ ଦେଇଛନ୍ତି। ଖବର ନମ୍ବର 9। ଉଦଳା ଏନ୍ଏସି ଅଞ୍ଚଳରେ ବହୁ ବିଦ୍ୟୁତ ଖୁଣ୍ଟ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଇଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଫଳରେ ଜନସାଧାରଣ ଜୀବନ ପ୍ରତି ବିପଦ ସୃଷ୍ଟି ଆସିଛି। ଉଦଳା ଏନ୍ଏସିରେ ସ୍ଥିତ ୱାର୍ଡ଼ ନମ୍ବର 11ର ଏକ ବିଦ୍ୟୁତ ଖୁଣ୍ଟରେ 33 କେଭି ଏବଂ 11 କେଭି ବିଦ୍ୟୁତ ତାର ଟଣାଯାଇଛି, ଯାହାକି ନିୟମ ବହିର୍ଭୂତ ହୋଇଥିଲେ ହେଁ ଏହାକୁ ସୁଧରା ଯାଉନାହିଁ। କିଛି ଅଘଟଣ ଘଟିବା ପୂର୍ବରୁ ବିଭାଗ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବା ଉଚିତ। ଖବର ନମ୍ବର 10। କରଞ୍ଜିଆ ସହର ସାପ୍ତାହିକ ହାଟଟି ବର୍ଷା ଯୋଗୁଁ ବେହାଲ ହୋଇପଡ଼ୁଛି। ଏହି ହାଟ ଅଞ୍ଚଳଟି ସମତଳ ଥିବାରୁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ବେପାରୀ ଓ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସ୍ଥାନ ରାସ୍ତାଠାରୁ ତଳ ରହିଥିବାରୁ ଅନେକ ସମୟରେ ପାଣି ଜମି ରହୁଛି। ତେଣୁ ପନିପରିବା ଚାଷୀ, ରାସନ ସାମଗ୍ରୀ ବେପାରୀ ଓ ଅନ୍ୟ ବେପାରୀମାନେ ତଳେ ବସି ସେମାନଙ୍କ ସାମଗ୍ରୀ ବିକ୍ରି କରିବା ପାଇଁ ଗୁରୁତର ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅସନ୍ତୋଷ ପ୍ରକାଶ ପାଉଛି। ଏନ୍ଏସି ପ୍ରଶାସନ ସେମାନଙ୍କଠାରୁ ରାଜସ୍ୱ ଆଦାୟ କରୁଥିବା ବେଳେ ଉପଯୁକ୍ତ ବିପଣୀ ସ୍ଥଳ ଯୋଗାଇ ଦେବାରେ ବିଫଳ ହୋଇଛି। ଖାଉଟିମାନେ ହାଟ ମଧ୍ୟକୁ ଯିବା ପାଇଁ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନ୍ଏସି ପ୍ରଶାସନ ଯଥାଶୀଘ୍ର ଏହି ସ୍ଥାନକୁ ସମତଳ କରି ବେପାରୀମାନଙ୍କ ଲାଗି ସୁବିଧା ଯୋଗାଇ ଦେବା ପାଇଁ ଦାବି ହେଉଛି। ଖବର ନମ୍ବର 11। ବୈଶିଙ୍ଗା ଉପକଣ୍ଠ ଯୋଗପୁରା ରେଳ ଷ୍ଟେସନ ମାତ୍ର 500 ମିଟର ଦୂରରେ ଥିବା ଇଶାଣପୁର ଏବଂ ଯୋଗପୁରା ଅଞ୍ଚଳରେ ବାସିନ୍ଦାଙ୍କ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହ ଦକ୍ଷିଣ ପୂର୍ବ ରେଳ ବିଭାଗର ଡିଏମ୍ଆର୍ ଗତ ଫେବୃଆରୀ ମାସରେ ଗସ୍ତ କରି ଦୀର୍ଘଦିନର ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିଥିଲେ।
ପ୍ରକାଶ ଥାଉ କି, ଇଶାଣପୁର ଗ୍ରାମରୁ ସଂଯୋଗ କରୁଥିବା ରାସ୍ତାଟିରେ ରେଳ ବିଭାଗ ପକ୍ଷରୁ ବନ୍ଦ କରିଦିଆଯାଇଛି। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବା ଯୋଗୁଁ ଏଠାକାର ଲୋକେ ନାହିଁ ନଥିବାର ଅସୁବିଧାରେ ଭୋଗୁଛନ୍ତି। ଗ୍ରାମବାସୀମାନେ ନିଜ ଉଦ୍ୟମରେ 300 ମିଟର ଦୂରରେ ଥିବା ଛତର ରେଳ ଫାଟକ ପର୍ଯ୍ୟନ୍ତ ରେଳ ଲାଇନ୍ ପାର୍ଶ୍ୱରେ ମାଟି ରାସ୍ତା ତିଆରି କରି ଚଳପ୍ରଚଳ କରୁଛନ୍ତି। ମାତ୍ର ଏହାକୁ ରେଳ ଅଧିକାରୀମାନେ ବେଆଇନ ଦର୍ଶାଇବା ସହ ଏହା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଚେତାବନୀ ମଧ୍ୟ ଦେଇଛନ୍ତି। ଫଳରେ ଗ୍ରାମଗୁଡ଼ିକରେ କୌଣସି ଗାଡ଼ି ମଟର ଏବଂ ଚଳାଚଳ କରିବାର ବ୍ୟାଘାତ ସୃଷ୍ଟି ହେଉଛି। ଏପରିକି ଜରୁରୀକାଳୀନ ସ୍ଥିତିରେ ଆମ୍ବୁଲାନ୍ସଟିଏ କିମ୍ବା ଦମକଳ ବାହିନୀ ମଧ୍ୟ ଯାଇପାରୁନାହିଁ। ଏ ସମ୍ପର୍କରେ ବହୁବାର ରେଳ ବିଭାଗର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଶେଷରେ ରେଳ ରୋକ କରାଯିବ ନେଇ ଅଧିକାରୀମାନଙ୍କୁ ଲିଖିତ ଭାବେ ଜଣାଇଦିଆଯାଇଥିଲା। ଶେଷରେ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଏବଂ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ପରେ ରେଳ ଡିଆର୍ଏମ୍ ସମ୍ପୃକ୍ତ ଗ୍ରାମ ପରିଦର୍ଶନ କରି ତୁରନ୍ତ ଏହାର ଏକ ଗଳାପୋଲ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।